ଯୋଡ଼ି ହେଉଛନ୍ତି। ଆଜି ଯେହେତୁ ମହାପ୍ରଭୁଙ୍କର ଦୁର୍ଲଭ ବେଶ, ପଦ୍ମ ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେବେ। ଏବେ କ'ଣ ରହିଛି ମାହୋଲ ଏବଂ କେତେ ଭକ୍ତଙ୍କ ସମାଗମ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅକ୍ଷୟ, ଆଜି ଶ୍ରୀକ୍ଷେତ୍ରର ମାହୋଲ କେମିତି ରହିଛି? ଆଜି ଯେହେତୁ ପଦ୍ମ ବେଶ ରହିଛି, ଦୁର୍ଲଭ ବେଶ ଆଜି ମହାପ୍ରଭୁଙ୍କର, କେମିତି ଦେଖୁଛନ୍ତି? କ'ଣ ସବୁ ନୀତିକାନ୍ତି ଆଜି ମହାପ୍ରଭୁଙ୍କର ଜାରି ରହିଛି?
ଦେଖନ୍ତୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ଋତୁକାଳୀନ ବେଶ ହୋଇଥିବା ବେଳେ କିଛି ବେଶ ମଧ୍ୟ ଭକ୍ତଙ୍କର ଆବେଗକୁ ନେଇ ହୋଇଥାଏ, ଯେଉଁଟାକି ଆଜି ପଦ୍ମବେଶ ହେବାକୁ ଯାଉଛି। ଏବଂ ଆଜି ଯାହା ଶ୍ରୀମନ୍ଦିର ପରମ୍ପରା ବା ନୀତିକାନ୍ତି ରହିଛି କି ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିବ ଏବଂ ବଡ଼ସିଂହାର ବେଶ ହେବ, ସେଇ ବେଶରେ ମହାପ୍ରଭୁ ପଦ୍ମ ବେଶରେ ବିଭୂଷିତ ହେବେ। ଏବଂ ଏହି ବେଶ ଆସନ୍ତାକାଲି ସକାଳ ଯଦି କହିବା ମଙ୍ଗଳାରତୀ ଅବକାଶ ପର୍ଯ୍ୟନ୍ତ ଏହି ବେଶ ରହିବ। ସେଥିପାଇଁ ଏହି ବେଶକୁ ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ କାଲି ସକାଳେ ମଧ୍ୟ ଦର୍ଶନ କରିପାରିବେ। ଆଜି ଯେହେତୁ ମଧ୍ୟରାତ୍ରିରେ ଏହି ବେଶ ବଢ଼ିବ, ତେଣୁ ଭକ୍ତମାନଙ୍କ ପାଇଁ ଆଜି ରାତିରେ ଏବଂ କାଲି ସକାଳେ ଏହି ବେଶ ଦର୍ଶନ ସୁବିଧା ପାଇବେ। ଅନ୍ୟପଟେ ଯଦି କହିବା କି ଏହି ବେଶକୁ ନେଇକି ଯେଭଳି ଭାବେ ଲୋକାଚାର ପରମ୍ପରା ରହିଛି କି ସନ୍ଥ ମନୋହର ଦାସ ଯିଏକି ପୁରୀ ଆସୁଥିଲେ ଏବଂ ବାଟରେ ତାଙ୍କୁ ଏକ ଶୋଷ ଲାଗିଲା, ଏକ ପୁଷ୍କରିଣୀ ସେ ଜଳ ପାଣି ପିଉଥିଲେ, ସେଠି ପଦ୍ମଫୁଲ ଫୁଟିଥିଲା। ଅର୍ଥାତ୍ ଏହି ସମୟରେ ପଦ୍ମଫୁଲ ଫୁଟେ ନାହିଁ। ତେଣୁ ସେ ପଦ୍ମଫୁଲକୁ ଏକ ମଇଳା ଗାମୁଛାରେ ଧରିକିରି ମହାପ୍ରଭୁଙ୍କୁ ଯେତେବେଳେ ଦେବାକୁ ଆସୁଥିଲେ, ସେତେବେଳେ ସେବାୟତମାନେ ଏହାକୁ ମନା କଲେ, ଏ ଫୁଲ ମଳିନ ପଡ଼ିଯାଇଛି। ହେଲେ ଗଜପତିଙ୍କ ସ୍ୱପ୍ନ ହେଲା କି ସନ୍ଥ ମନୋହର ଦାସ ଯେଉଁ ଫୁଲ ଆଣିଛି ପଦ୍ମ ଫୁଲ, ସେଇ ଫୁଲକୁ ମୁଁ ଧାରଣ କରିବି। ଅର୍ଥାତ୍ ଶ୍ରୀପଞ୍ଚମୀ ପୂର୍ବରୁ ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ ଦେଇଥିଲେ ସନ୍ଥ ମନୋହର ଦାସ। ତେଣୁ ନିଶ୍ଚିତ ଭାବେ ଯଦି କହିବା ତେବେ ସେଇ ପରମ୍ପରାକୁ ଦୃଷ୍ଟିରେ ରଖି ଆଜି ସେଇ ବେଶ ଅନୁଷ୍ଠିତ କରାଯିବ ଏବଂ ସେ ପଦ୍ମ ବେଶକୁ ନିଶ୍ଚିତ ଭାବେ ଆଜି ରାତିରେ ତାକୁ ବିଭୂଷିତ କରାଯିବ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ଛତା ମଠ ଏହି ବେଶକୁ ଯୋଗାଇ ଦେଉଛି। ବଡ଼ଛତା ମଠ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବେଶକୁ ପ୍ରସ୍ତୁତ କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ବେଶରେ ଯେଉଁ ନିର୍ମାଣ କରାଯାଇଛି ସେଥିରେ 7ଟି ଗଛ ରହିଛି, 42ଟି ଡାଳି ରହିଛି, 7ଟି କୁମ୍ଭ, 4ଟି ହଂସ, 4ଟି କରପଲ୍ଲବ, 3ଟି ଚୂଡ଼, 3ଟି ଶ୍ରୀମୁଖ, 20ଟି କରପଲ୍ଲବ, 80ଟି ଚୂଳ ପଦ୍ମ। ଏବଂ ବିଶେଷ ଭାବରେ ଏହି ବେଶ ଯେତେବେଳେ ମହାପ୍ରଭୁଙ୍କର କରାଯିବ, ସେ ବେଶ ପରେ ମହାପ୍ରଭୁଙ୍କୁ ବଡ଼ଛତା ମଠ ପକ୍ଷରୁ କ୍ଷୀରି ଅମାଲୁ ଭୋଗ କରାଯିବ ଏବଂ ସେଇ ଭୋଗକୁ ପ୍ରତିଟି ଭକ୍ତମାନେ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ତେଣୁ ସେମାନେ ଆସନ୍ତାକାଲି ସକାଳେ ଏହି ଭୋଗକୁ ପାଇପାରିବେ। ଏବଂ ଅନ୍ୟପଟେ କହିବା କି ଏ ପଦ୍ମବେଶ ଯେଭଳି ପ୍ରସ୍ତୁତ କରାଯାଇଛି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନ ପାଖରେ ଏକ ପୁଷ୍କରିଣୀ ସଦୃଶ ଦୃଶ୍ୟମାନ ହେବ। ମହାପ୍ରଭୁ ଶ୍ରୀମୁଖ ପଦ୍ମବେଶ ଧାରଣ କରି ବସିବେ ଏବଂ ସେଇ ତଳେ ସମ୍ପୂର୍ଣ୍ଣ ଭାବେ ହଂସ ଏବଂ ତା ସହିତ ଡାଳି ଏଭଳି ଭାବରେ ବିରାଜମାନ କରାଯିବ, ଗୋଟେ ପୁଷ୍କରିଣୀ ସଦୃଶ ପରିଲକ୍ଷିତ କରାଯିବ। ତ ନିଶ୍ଚିତ ଭାବେ ଯଦି କହିବା ଦୀର୍ଘ 2 ବର୍ଷ ହେବ ଭକ୍ତମାନେ କରୋନା ମହାମାରୀ ସକାଶେ ପଦ୍ମବେଶର ଦର୍ଶନ କରିପାରିନଥିଲେ, କିନ୍ତୁ ଚଳିତ ବର୍ଷ ଭକ୍ତମାନେ ଏହି ଦର୍ଶନର ସୁବିଧା ପାଇବେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କ ସହ ଆଲୋଚନା କରାଯାଇଛି କିଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ଆସି ମହାପ୍ରଭୁଙ୍କର ଏହି ପଦ୍ମବେଶ ଦର୍ଶନ ଆଜି ରାତିରେ ବଡ଼ସିଂହାର ବେଶରେ କରିପାରିବେ ଏବଂ ଆସନ୍ତାକାଲି ସକାଳେ ଯେତେବେଳେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ହେଇ ମଙ୍ଗଳାରତୀ ବଢ଼ି ଅବକାଶ ନୀତି ହେବ, ସେହି ସମୟ ପର୍ଯ୍ୟନ୍ତ ଏହି ବେଶ ରହିବ। ତେଣୁ ବିଶେଷ ଭାବରେ ଏହି ବେଶକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଥାନ୍ତି, ଏହି ବେଶକୁ ଦର୍ଶନ କରି ସାଯୁଜ୍ୟ ଲାଭ କରିବେ।
ବିଲକୁଲ, ଆଜି ଭକ୍ତମାନେ ଏ ଦୁର୍ଲଭ ବେଶକୁ ଦର୍ଶନ କରିବେ ଏବଂ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁ ଉତ୍କଣ୍ଠାର ସହିତ ରହିଥିଲେ, ପଦ୍ମ ବେଶ, ଦୁର୍ଲଭ ବେଶର ଆଜି ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଛି। ଏବେ ତ୍ରିଲୋଚନ ମହାରଣା ମଧ୍ୟ ରହିଛନ୍ତି।